ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ପିଠା ରେସିପି। ପିଠା ତ ସମସ୍ତଙ୍କୁ ପସନ୍ଦ ଥାଏ, ବଟ୍ ଏଇ ପିଠାଟି ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ତ ସେଇ ପିଠାଟି ହେଉଛି ସୁଜି ପିଠାର ରେସିପି। ତ ସୁଜି ପିଠା ତ ବହୁତ ପ୍ରକାର ଆପଣମାନେ ଖାଇଥିବେ, ବଟ୍ ଏଇଭଳିଆ ଥରୁଟେ ଟ୍ରାଏ କରନ୍ତୁ। ଗୋଟେ ନ୍ୟୁ ପ୍ରକାରର ସୁଜି ପିଠା ବହୁତ ହି ପସନ୍ଦ ଆସିବ। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହିଁ ପସନ୍ଦ ଆସିବ ଆଉ ବହୁତ କମ୍ ସାମଗ୍ରୀରେ ବନେଇ ରେଡ଼ି ହେଇଯିବ। ତ ସେଇ ସୁଜି ପିଠାକୁ ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇଠି ସୁଜି ପିଠା ବନାଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ଚଢ଼େଇ ଦେଇଛି। ତାକୁ ଭଲ ଭାବରେ ମୁଁ ଗରମ କରିନେଇଛି। ଏବେ ଏଥିରେ ଗୋଟେ ବଡ଼ କପ୍ରେ ମାପିକି ଗୋଟେ କପ୍ ମୁଁ ଆଡ଼୍ କରିବି ସୁଜି। ତ ଏଇଠି ଗ୍ରାମରେ ଧରିବା ପାଇଁ ଗଲେ ମୁଁ 240 ଗ୍ରାମ ନେଇନେଇଛି ସୁଜି। ଆପଣ ଯେକୌଣସି ଗିନା କିମ୍ବା କପ୍ରେ ମାପିକି ସୁଜିକୁ ନେଇପାରିବେ। ଏବେ ଏଇ ସୁଜି ଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ଏଇଠି ମୁଁ ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ସୁଜିକୁ ଫ୍ରାଏ କରିନି, ଜଷ୍ଟ ହାଲକା କରି 3ରୁ 4 ମିନିଟ୍ ଫ୍ରାଏ କରିନେଇଛି। ତ ଏଇଠି ଫ୍ରାଏ କରିସାରିଲା ପରେ ଏବେ ଏଥିରେ ଗୋଟେ ପ୍ୟାକେଟ୍ ଆଡ଼୍ କରୁଛି ମୁଁ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ପିଠାର ଟେଷ୍ଟଟି ବହୁତ ହି ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ମିଲ୍କ ପାଉଡ଼ର ସହିତ ସୁଜି ଗୁଡ଼ିକୁ ମୁଁ ଭଲ ଭାବରେ 2ରୁ 3 ମିନିଟ୍ ଟିକେ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଲ୍କ ପାଉଡ଼ର ସହିତ ସୁଜି ଗୁଡ଼ିକୁ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରିବି ମୁଁ ପାଣି। ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଥିଲି, ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ମୁଁ ନେଇ ନେଉଛି ପାଣି। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରି ମୁଁ ପାଣି ଦେଉଛି ଆଉ ଚଟୁଟିକୁ ଚଲେଇ ନେଉଛି। ତ ଏକାଥରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ, ତାପରେ ସୁଜିଟିକୁ ଚଲେଇ ନେବେ। ତ ଲାଷ୍ଟରେ ଆଉ ଯେତିକ ପାଣି ଅଛି ତାକୁ ସବୁ ମୁଁ ଦେଇ ଦେଇକି ସୁଜି ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଏଇଠି ଗୋଟେ କପ୍ ସୁଜିରେ ମୁଁ ଗୋଟେ କପ୍ ହିଁ ପାଣି ଦେଇଛି। ତ ଗୋଟେ କପ୍ ଦେଖନ୍ତୁ, ପାଣି ଦେଇସାରିଲା ପରେ ଆମର ପିଠାର ଜନ୍ତୁଣିଟି ଏଇଭଳିଆ ହିଁ ବନି ରେଡ଼ି ହେବ। ଏବେ ୟାକୁ ମୁଁ ଗୋଟେ ବାଉଲକୁ ଦେଖନ୍ତୁ ବାହାର କରିନେଇଛି। ଏବେ ଯେହେତୁ ଏଗୁଡ଼ିକୁ ବହୁତ ହି ଗରମ ଅଛି, 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ତ 5 ମିନିଟ୍ ପରେ ଦେଖନ୍ତୁ, ଅଳ୍ପ ଥଣ୍ଡା ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ କପ୍ରେ ମାପିକି ନେଇଥିଲି ସୁଜି, ସେ ସେମ୍ କପ୍ରେ ମାପିକି ହାଫ୍ କପ୍ ନେଇନେଇଛି ପାଉଡ଼ର ସୁଗର। ତାପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଦେଖନ୍ତୁ ମୁଁ ଆଡ଼୍ କରୁଛି ଲୁଣ। ତ ଏଇଥିପାଇଁ ମୁଁ ଟିକେ ଜନ୍ତୁଣିଟି ଡ୍ରାଏ ରଖିଥିଲି। ଯେତେବେଳେ ଆମେ ପାଉଡ଼ର ସୁଗର ଏଥିରେ ଆଡ଼୍ କରିବା, ତ ଜନ୍ତୁଣିଟି ଅଟୋମେଟିକ୍ ଟିକେ ଲିକ୍ୱିଡ଼ ହେଇଯିବ। ତ ଏବେ ଏସବୁକୁ ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇ ଗୋଟେ ଡ ସେପ୍ ଦେଇଦେବି ଏଇଭଳିଆ ଦେଖନ୍ତୁ। ତ ଏଇ ଦେଖନ୍ତୁ, ସବୁ ମିଶାଇ ସାରିଲା ପରେ ଏଇଭଳିଆ ଆମର ପିଠାର ଡ ବନିଯିବ। ଦେଖନ୍ତୁ ତ କେତେ ସୁନ୍ଦର ନରମ ଆମର ପିଠାର ଡ ବନିଯାଇଛି। ଜମାରୁ ହାର୍ଡ଼ କରିବେ ନାହିଁ, ଏଇଭଳିଆ ହିଁ ନରମ ହେବା ଦରକାର। ତାପରେ ଏବେ ନେକ୍ସଟ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାକି ନେଇ ନେଇଛି। ତାପରେ ଏବେ ମୁଁ ପିଠାର ଆମର ଯେଉଁ ଡଟିକୁ ଏଥିରେ ଦେଇଦେବି। ତାପରେ ପିଠାର ଡକୁ ମୁଁ ଏବେ ଦୁଇ ଭାଗରେ ସେପାରେଟ୍ କରିନେବି। ତ ଏଇ ଦେଖନ୍ତୁ, ଦୁଇ ଭାଗରେ ସେପାରେଟ୍ କରିସାରିଲା ପରେ ଗୋଟେ ଭାଗକୁ ମୁଁ ଗୋଟେ ସାଇଡ଼କୁ ରଖିକି ଆଉ ଗୋଟେ ପାର୍ଟକୁ ମୁଁ ନେଇ ନେଇଛି। ଦେଖନ୍ତୁ, ତ ୟାକୁ ମୁଁ ଟିକେ ମିଶାଇ ନେଉଛି ହାତ ସାହାଯ୍ୟରେ। ତାପରେ ଏବେ ଏଥିରେ ଦେଖନ୍ତୁ, ଡ ଉପରେ ମୁଁ ଟିକେ ଦେଇଦେଉଛି ରିଫାଇଣ୍ଡ ଅଏଲ୍, ଯାହାଦ୍ୱାରା ବେଲିବା ପାଇଁ ଆମକୁ ସୁବିଧା ହେବ। ତ ଏଇ ଦେଖନ୍ତୁ, ରିଫାଇଣ୍ଡ ଅଏଲ୍ ଦେଇସାରିଲା ପରେ ଚାରି ପାଖରୁ ଟିକେ ଡର ମୁଁ ସ୍ପ୍ରେଡ଼୍ କରିନେଉଛି ରିଫାଇଣ୍ଡ ଅଏଲ୍କୁ। ତାପରେ ଏବେ ମୁଁ ରୁଟି ଭଳିଆ ୟାକୁ ବେଲି ନେବି। ତ ରୁଟି ଭଳିଆ ପୁରା ପତଳା ବେଲିବିନି, ଏଇଭଳିଆ ଦେଖନ୍ତୁ ମୁଁ ଟିକେ ମୋଟା ରଖିକି ବେଲିଛି। ତ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କେତେ ମୋଟା ରଖିଛି। ତ ଏଇ ଦେଖନ୍ତୁ, ବେଲି ସାରିଲା ପରେ ଏଇଠି ମୁଁ ନେଇନେଇଛି ପାଣି ବୋଟଲ ଢାଙ୍କୁଣୀ। ଏଇଭଳିଆ ଦେଖନ୍ତୁ, ଆପଣ ଚାହିଁଲେ ଛୋଟ ଗ୍ଲାସ୍ର ବି ଢାଙ୍କୁଣୀ ନେଇପାରିବେ। ତ ଏବେ ଦେଖନ୍ତୁ, ଗୋଲ ଗୋଲ ସେପ୍ରେ ମୁଁ ଏଥିରେ କଟ୍ କରି ନେଉଛି ଆମର ଡକୁ। ଏଇଭଳିଆ ଦେଖନ୍ତୁ, ତ କେତେ ସୁନ୍ଦର ଛୋଟ ଛୋଟ ଗୋଲ ଗୋଲ ସେପ୍ରେ ଦେଖନ୍ତୁ ମୁଁ କଟ୍ କରି ନେଉଛି। ତ ଏଇଠି ଆମର ପିଠା ପାଇଁ ଯେଉଁ ଡକୁ ମୁଁ ଗୋଲ ଗୋଲ ସେପ୍ରେ କଟ୍ କରି ନେଇଛି। ଏକ୍ସେସ୍ ଯେଉଁ ଡ ଗୁଡ଼ିକୁ ଅଛି ସେଗୁଡ଼ିକୁ ମୁଁ ବାହାର କରିନେବି। ତାକୁ ପୁଣି ଥରେ ଆମେ ପିଠା ବନାଇବା ପାଇଁ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଏକ୍ସେସ୍ ଡ ଗୁଡ଼ିକୁ ମୁଁ ସବୁ ବାହାର କରିନେଇଛି। ତ ଏଇଠି ଆମର ପିଠା ପାଇଁ ପିଠାର ମୋଟେଇଟି କେତେ ହେବ ମୁଁ ଦେଖାଉଛି ଆପଣମାନଙ୍କୁ। ଏତିକି ମୋଟା ରହିବା ଦରକାର, ୟାଠୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେ ନାହିଁ। ତ ଏଇ ଦେଖନ୍ତୁ, ସବୁତକ ପିଠାକୁ ମୁଁ ଦେଖନ୍ତୁ ସେଇଭଳିଆ ବନେଇ ନେଇଛି। ଏଇ ଦେଖନ୍ତୁ, ଛୋଟ ଛୋଟ ଗୋଲ ସେପ୍ରେ ମୁଁ ଆମର ପିଠାକୁ ଦେଇଦେଇଛି। ତ ଏବେ ଚାଲନ୍ତୁ ଏଗୁଡ଼ିକୁ ଆମେ ଛାଣି ନେବା। ତା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଦେଇଦେଇଛି। ସେଥିରେ କିଛି ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତାକୁ ଭଲ ଭାବରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଗରମ କରିନେଇଛି। ଏବେ ଏଥିରେ ମୁଁ ଏଡ଼୍ କରିବି ଆମର ଯେଉଁ ପିଠାର ଡ ଗୁଡ଼ିକୁ। ତ ଏଇଠି ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ପିଠାର ଡ ଦେବେ ତ ଆମର ତେଲ ଭଲ ଭାବରେ ଗରମ ହେଇଥିବା ଦରକାର, ନହେଲେ ଜମାରୁ ବି ପିଠା ଗୁଡ଼ିକୁ ଭଲ ହେବନି। ତ ଏଇ ଦେଖନ୍ତୁ, ପିଠାର ଡ ଦେବା ମାତ୍ରେ କେତେ ସୁନ୍ଦର ଫୁଲିକି ଉପରକୁ ଭାସିବା ପାଇଁ ଲାଗିଲାଣି। ଦେଖନ୍ତୁ ପିଠା ଗୁଡ଼ିକୁ ଆମର। ଏବେ ପିଠା ଗୁଡ଼ିକୁ ଆମର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିନେବି। ତ ଏଇ ଦେଖନ୍ତୁ, ପିଠା ଗୁଡ଼ିକୁ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ସବୁତକ ପିଠାକୁ ମୁଁ ଛାଙ୍କି ନେବି। ତ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଦେଖାଯାଉଛି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏଇ ଦେଖନ୍ତୁ, ମୁଁ ଛାଙ୍କି ନେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକି ଆମର ଡ ଅଛି ମୁଁ ତାକୁ ଦେଇ ଦେଇକି ଛାଣି ନେବି।
ତ ଏଇଭଳିଆ ପିଠା ଆପଣମାନେ ନିଶ୍ଚୟ ଥରୁଟେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସୁଜିରେ ବହୁତ ହି କମ୍ ସାମଗ୍ରୀରେ ବନେଇ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ପିଠା ଗୁଡ଼ିକୁ ସର୍ଭ କରି ଦେଖାଉଛି, କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ତ ଏଇଭଳିଆ ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି କିମ୍ବା ଫ୍ୟାମିଲି ମେମ୍ବର୍ସକୁ ଯଦି କିଛି ଡିଫରେଣ୍ଟ ଟାଇପ୍ର ପିଠା ବନେଇ ଆପଣମାନେ ଖୁଆଇବା ପାଇଁ ଚାହୁଁଛନ୍ତି, ଏଇଭଳିଆ ବନାନ୍ତୁ, ତାଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।